ହାଏ ପିଲାମାନେ, କେମିତି ଅଛ? ଆଜି ଆମେମାନେ ଜାତୀୟ ପତାକା ବିଷୟରେ ଜାଣିବା ଆଉ ଶିଖିବା। ଆମ ଜାତୀୟ ପତାକାର ନାମ କ'ଣ? ଉତ୍ତର ହେଉଛି ତ୍ରିରଙ୍ଗା। ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଉତ୍ତର ହେଉଛି ତିନୋଟି। ଜାତୀୟ ପତାକାର ତିନୋଟି ରଙ୍ଗର ନାମ କ'ଣ? ଉତ୍ତର ହେଉଛି ନାରଙ୍ଗୀ, ଧଳା, ସବୁଜ। ଜାତୀୟ ପତାକାର ଧଳା ରଙ୍ଗ ମଝିରେ ଯେଉଁ ଚକ୍ର ଅଛି, ତାହାର ନାମ କ'ଣ? ଉତ୍ତର ହେଉଛି ଅଶୋକ ଚକ୍ର। ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତର ହେଉଛି 24ଟି। ନାରଙ୍ଗୀ ରଙ୍ଗ କି କି ବାର୍ତ୍ତା ପ୍ରଦାନ କରେ? ଉତ୍ତର ହେଉଛି ବୀରତ୍ୱ ଓ ତ୍ୟାଗ। ଧଳା ରଙ୍ଗ କି କି ବାର୍ତ୍ତା ପ୍ରଦାନ କରେ? ଉତ୍ତର ହେଉଛି ସତ୍ୟ, ଶାନ୍ତି, ପବିତ୍ରତା। କହିଲ ଦେଖି, ସବୁଜ ରଙ୍ଗ କି କି ବାର୍ତ୍ତା ପ୍ରଦାନ କରେ? ଉତ୍ତର ହେଉଛି ସମୃଦ୍ଧି, ଶ୍ରମ, ବିଶ୍ୱାସ। ଅଶୋକ ଚକ୍ରର ଗାଢ଼ ନୀଳ ରଙ୍ଗ କି କି ବାର୍ତ୍ତା ପ୍ରଦାନ କରେ? ଉତ୍ତର ହେଉଛି ନ୍ୟାୟ, ଧର୍ମ, ପ୍ରଗତି। ଏଇଠି ଆମର ଏଇ ସେସନଟି ସରିଯାଇଛି। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you.